ଆଜି ଆମେ କମ୍ପ୍ୟୁଟର ସାଇନ୍ସର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ସେଇ କମେଣ୍ଟର ରିପ୍ଲାଏ ଯଥାଶୀଘ୍ର ଦେବାକୁ ଚେଷ୍ଟା କରିବୁ। ତ ଦେଖନ୍ତୁ ପ୍ରଥମ question, question number 1, computer is an dash. Option A, electronic device, option B, electrical device, option C, electricity device and option D, none of these. ତ ଦେଖନ୍ତୁ ପିଲାମାନେ, କମ୍ପ୍ୟୁଟର is an dash, ଏଇ କୋଶ୍ଚିନ୍ଟି ବହୁତ ଥର ବହୁତ ଏକ୍ଜାମରେ ରିପିଟେଡଲି ଆସୁଛି। ତ ଏଟାକୁ ଖାମଖିଆଲି ନେବେ ନାହିଁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଦେଖନ୍ତୁ, computer is an electronic device that process data into some useful information. ବୁଝିପାରିଲେ? କମ୍ପ୍ୟୁଟର ହେଉଛି ଗୋଟିଏ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯାହାକି ଡାଟାକୁ ପ୍ରୋସେସ୍ କରି ସମ୍ ୟୁଜଫୁଲ୍ ଇନଫର୍ମେସନରେ ପରିଣତ କରିଥାଏ। ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, ଇଲେକ୍ଟ୍ରୋନିକ୍ ଡିଭାଇସ୍। ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ question number 2, who is the father of computer? କମ୍ପ୍ୟୁଟରର ପିତା ବା ଜନକ କିଏ? କମ୍ପ୍ୟୁଟରକୁ ଫାଷ୍ଟ କିଏ ଡିସ୍କଭର କରିଥିଲେ? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A, Alan Turing, option B, Henry Edward Robert, option C, Charles Babbage and option D, none of these. ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଚାର୍ଲସ ବାବେଜ, ଯିଏକି ଫାଷ୍ଟ କମ୍ପ୍ୟୁଟରକୁ ଡିସ୍କଭର କରିଥିଲେ। ତ ଦେଖନ୍ତୁ, ଏହିଭଳି କୋଶ୍ଚିନ୍ ଆପଣମାନଙ୍କର ବହୁତ ଗୁଡ଼ିଏ ଏକ୍ଜାମରେ ଆସୁଛି। ତ ଦେଖନ୍ତୁ, father of modern computer science, ଯିଏକି ମଡର୍ଣ୍ଣ କମ୍ପ୍ୟୁଟର ସାଇନ୍ସର ଜନକ ଥିଲେ, ତାଙ୍କର ନାଁ କ'ଣ ନା ଆଲାନ୍ ଟ୍ୟୁରିଂ ହେଉଛନ୍ତି father of modern computer science. ବୁଝିପାରିଲେ? ତାପରେ ଦେଖନ୍ତୁ, ଫାଦର ଅଫ୍ ପର୍ସନାଲ କମ୍ପ୍ୟୁଟର, ଯେଉଁଟାକୁ ଆମେ କହୁଛେ ପିସି ବା ପର୍ସନାଲ କମ୍ପ୍ୟୁଟର। ତ ପର୍ସନାଲ କମ୍ପ୍ୟୁଟରର ଫାଦର ହେଉଛନ୍ତି ବା ଜନକ ବା ପିତା ହେଉଛନ୍ତି ହେନରୀ ଏଡୱାର୍ଡ ରବର୍ଟସ। ଦେଖନ୍ତୁ, ଆପଣମାନଙ୍କର କୋଶ୍ଚିନ୍ରେ ବି ବେଳେବେଳେ ଆସିଥାଇପାରେ ଇ ଡି ରବର୍ଟସ, ଯାହାକି ସର୍ଟ ଫର୍ମରେ ଲେଖା ହେଇଥାଇପାରେ। ତ ଆପଣମାନେ ଏଇଟାକୁ ଭୁଲିବେ ନାହିଁ। ତ ଆପଣମାନଙ୍କର ଯଦି କୋଶ୍ଚିନ୍ରେ ଆସିଥାଏ ଫାଦର ଅଫ୍ ପର୍ସନାଲ କମ୍ପ୍ୟୁଟର, ତେବେ ଆପଣମାନେ ରାଇଟ୍ ଆନ୍ସର ଚୁଜ୍ କରିବେ ହେନରୀ ଏଡୱାର୍ଡ ରବର୍ଟସ ବା ଇଡି ରବର୍ଟସ। ବୁଝିପାରିଲେ? ତ ଦେଖନ୍ତୁ ପରବର୍ତ୍ତୀ question, question number 3, computer virus is a dash. Option A, hardware, option B, backup programs, option C, software and option D, none of these. ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା computer virus is a software. ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସଫ୍ଟୱେୟାର। ଭାଇରସ, ଦେଖନ୍ତୁ ଏଠାରେ ଭାଇରସ ଲେଖା ହୋଇଛି। ଭାଇରସର ଫୁଲ ଫର୍ମ କ'ଣ ନା vital information resource under siege. ବୁଝିପାରିଲେ? ଭାଇରସର ଫୁଲ ଫର୍ମ ହେଉଛି vital information resource under siege. ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ question, question number 4, World Computer Literacy Day is celebrated on. World Computer Literacy Day କେବେ ପାଳନ କରାଯାଏ? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A, 2 November, option B, 2 August, option C, 2 September and option D, 2 December. ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, 2 ଡିସେମ୍ବର। ବୁଝିପାରିଲେ? 2 ଡିସେମ୍ବରରେ ୱାର୍ଲଡ କମ୍ପ୍ୟୁଟର ଲିଟରେସି ଡେକୁ ପାଳନ କରାଯାଏ। ବୁଝିପାରିଲେ? ତ ଦେଖନ୍ତୁ ପରବର୍ତ୍ତୀ question, question number 5, how to measure the resolution of printer? Printer ରେଜଲ୍ୟୁସନଟାକୁ କିଭଳି ଭାବରେ ମପାଯାଏ? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A, DPI, option B, PDF, option C, both A and B and option D, none of these. ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଡିପିଆଇ। ତ ଦେଖନ୍ତୁ, ଡିପିଆଇ ର ଫୁଲ ଫର୍ମ କ'ଣ ନା dots per inch. DPI, dots per inch. ବୁଝିପାରିଲେ? ତ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି ପିଡିଏଫ୍। ପିଡିଏଫ୍, ତ ଏହାର ଫୁଲ ଫର୍ମ କ'ଣ? Portable document format, portable document format. ବୁଝିପାରିଲେ? ତ ଦେଖନ୍ତୁ ପରବର୍ତ୍ତୀ question, question number 6, what is the initial page of the website? ତ ଦେଖନ୍ତୁ, ଇନିସିଆଲ ପେଜ୍ କହିଛି, ୱେବସାଇଟ୍ର ଇନିସିଆଲ ପେଜ୍ଟା କ'ଣ? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A, web page, option B, home page, option C, primary page and option D, none of these. ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ହୋମ୍ ପେଜ୍, ଯାହାକି ୱେବସାଇଟ୍ର ଇନିସିଆଲ ପେଜ୍।
ବୁଝିପାରିଲେ? ତ ଦେଖନ୍ତୁ ପରବର୍ତ୍ତୀ question. Question number 7, who invented the WWW? ତ WWW ର ଫୁଲ୍ ଫର୍ମ କ'ଣ ନା ୱାର୍ଲଡ ୱାଇଡ୍ ୱେବ୍। ବୁଝିପାରିଲେ? ୱାର୍ଲଡ ୱାଇଡ୍ ୱେବ୍ ବା WWW କିଏ ଇନଭେଣ୍ଟେଡ୍ କରିଥିଲେ ବା ଇନଭେନସନ୍ କରିଥିଲେ? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A Charles Babbage, option B Alan Turing, option C Tim Berners Lee and option D none of these. ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଟିମ୍ ବର୍ନର୍ସ ଲି। ବୁଝିପାରିଲେ? ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ question. Question number 8, how many bit used by the IPv6 address? ତ ଦେଖନ୍ତୁ, IPv6 ଆଡ୍ରେସରେ ହାଉ ମେନି ବିଟ୍ ୟୁଜ୍ କରାଯାଏ, ମାନେ କେତେ ବିଟ୍ ୟୁଜ୍ କରାଯାଏ? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A 120 bit, option B 128 bit, option C 100 bit and option D 32 bit. ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି 128 ବିଟ୍। ବୁଝିପାରିଲେ? ତ ଦେଖନ୍ତୁ, IPv6 ଏହାର ଫୁଲ୍ ଫର୍ମ କ'ଣ ନା Internet Protocol version 6। Internet Protocol version 6ରେ 128 bit address used କରାଯାଏ। ବୁଝିପାରିଲେ? ତ ଦେଖନ୍ତୁ, IPv4, how many bit is used? ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେବ 32 bit. 32 bit use କରାଯାଏ IPv4 ଆଡ୍ରେସରେ। ବୁଝିପାରିଲେ? ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ question. Question number 9, name the web browser developed by the Google. ତ ଏଠାରେ କ'ଣ କହିଛି? ଗୁଗୁଲ ଦ୍ୱାରା ଡେଭଲପ୍ ହୋଇଥିବା ବ୍ରାଉଜରଟି କ'ଣ? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A Safari, option B Chrome, option C both A and B and option D none of these. ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଗୁଗୁଲ ଦ୍ୱାରା ଆମର ଯେଉଁ ବ୍ରାଉଜରଟି ଡେଭଲପ୍ ହେଇଛି ତାହାର ନାମ ହେଉଛି କ୍ରୋମ୍। କ୍ରୋମ୍ ବ୍ରାଉଜରଟି ଆମର ଗୁଗୁଲ ଦ୍ୱାରା ଡେଭଲପ୍ ହେଇଛି। ତ ଦେଖନ୍ତୁ, ଏଠାରେ ଆଉ ଗୋଟିଏ ଅପସନ୍ ଅଛି ସଫାରି। ତ ସଫାରିଟି ଆପଲ୍ ଦ୍ୱାରା ଡେଭଲପ୍ ହେଇଛି। ବୁଝିପାରିଲେ? Who develop Safari web? ନା ଆପଲ୍ ଡେଭଲପ୍ ସଫାରି ୱେବ୍। ବୁଝିପାରିଲେ? ତ ଦେଖନ୍ତୁ ପରବର୍ତ୍ତୀ question. Question number 10, where is the firmware stored in computer? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A hard disk, option B CD, option C RAM and option D ROM. ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ରୋମ୍। ତ ଦେଖନ୍ତୁ, ଏଠାରେ ରାମ୍ ଗୋଟିଏ ଦେଇଛି, ରୋମ୍ ଗୋଟିଏ ଦେଇଛି। ତ ରାମ୍ର ଫୁଲ୍ ଫର୍ମ କ'ଣ? ରାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟାକୁ ଆମେ କହୁଛେ ରାମ୍। ଏବଂ ଦେଖନ୍ତୁ ରୋମ୍, ରୋମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ବୁଝିପାରିଲେ? ତ ଦେଖନ୍ତୁ ପରବର୍ତ୍ତୀ question. Question number 11, what is called as backbone of the World Wide Web? ବା ଆମେ ଯେଉଁଟାକୁ କହୁଛେ WWW, ତାହାର ବ୍ୟାକବୋନ୍ କାହାକୁ କୁହାଯାଏ? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A HTTP, option B HTML, option C FTP and option D none of these. ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ HTTP। ବୁଝିପାରିଲେ? ତ ଦେଖନ୍ତୁ, HTTP ର ଫୁଲ୍ ଫର୍ମ କ'ଣ ନା HTTP ର ଫୁଲ୍ ଫର୍ମ ହେଉଛି Hyper Text Transfer Protocol. Hyper Text Transfer Protocol. ବୁଝିପାରିଲେ? ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ question. Question number 12, the brain of any computer system is? ମାନେ ଯେକୌଣସି କମ୍ପ୍ୟୁଟର ସିଷ୍ଟମର ବ୍ରେନ୍ କୋଉଟା? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A ALU, option B memory, option C control unit and option D CPU. ତ ଆପଣମାନେ ତ ଜାଣିଥିବେ, କମ୍ପ୍ୟୁଟରର ବ୍ରେନ୍ ହେଉଛି CPU, ଯେଉଁଟା ଆମେ କହୁଛେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ବୁଝିପାରିଲେ? Central processing unit. ଏବଂ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଏଠି ଅଛି ALU। ତ ତାହାର ଅର୍ଥ କ'ଣ ବା ତାହାର ଫୁଲ୍ ଫର୍ମ କ'ଣ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍। ବୁଝିପାରିଲେ? ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ question. Question number 13, which of the following will not protect you from spam? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି।
Option A, spam blockers, option B, email rules and option C, pop-up blockers and option D, filters. ବୁଝିପାରିଲେ? ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ପପଅପ୍ ବ୍ଲକର୍ସ, ଯିଏକି ସ୍ପାମ୍ ଠାରୁ ପ୍ରୋଟେକ୍ଟ କରିପାରେ ନାହିଁ। ବୁଝିପାରିଲେ? ତ ଦେଖନ୍ତୁ ପରବର୍ତ୍ତୀ question, which of these is a point and draw device? Which of these is a point and draw device? ତ ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A, CD ROM, option B, mouse, option C, scanner and option D, keyboard. ତ ଆମର ପଏଣ୍ଟ ଆଣ୍ଡ ଡ୍ର ଡିଭାଇସ୍ କ'ଣ? ତ ଆମର ପଏଣ୍ଟ ଆଉ ଡ୍ର ଡିଭାଇସ୍ ହେଉଛି ମାଉସ୍। ଆପଣମାନେ ତ ଜାଣିଥିବେ, କମ୍ପ୍ୟୁଟରର ମାଉସ୍ ହେଉଛି ପଏଣ୍ଟ ଆଣ୍ଡ ଡ୍ର ଡିଭାଇସ୍। ବୁଝିପାରିଲେ? ତ ଦେଖନ୍ତୁ ପରବର୍ତ୍ତୀ question, question number 15, which protocol is used in sending and receiving email? କେଉଁ ପ୍ରୋଟୋକଲଟି ୟୁଜ୍ ହୁଏ ଇମେଲରେ ସେଣ୍ଡ କରିବା ଏବଂ ରିସିଭ୍ କରିବାକୁ ୟୁଜ୍ ହୁଏ? ତ ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A, SMTP, option B, ALU, option C, FTTP and option D, URL. ତ ଦେଖନ୍ତୁ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, SMTP, ଯାହାକି ଏହାର ଫୁଲ୍ ଫର୍ମ ଦେଖନ୍ତୁ, SMTP ର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ବୁଝିପାରିଲେ? ଏଇଭଳି କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଏକ୍ଜାମରେ ଆସିବ, ତ ଭଲ ଭାବରେ ଦେଖନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଦେଖନ୍ତୁ ପରବର୍ତ୍ତୀ question, question number 16, how many pins in VGA connector? ତ ଦେଖନ୍ତୁ VGA କନେକ୍ଟରରେ କେତେ ଗୋଟି ପିନ୍ ଅଛି? ତ ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A, 10, option B, 20, option C, 15 and option D, 12. ତ VGA କନେକ୍ଟରରେ ଆମର 15ଟି ପିନ୍ ରହିଛି। ଜାଣିପାରିଲେ? ତ VGA connector ବୁଝିପାରିଲେ? VGA ମାନେ କ'ଣ? ତାର ଫୁଲ୍ ଫର୍ମ କ'ଣ? ଭିଡ଼ିଓ ଗ୍ରାଫିକ୍ସ ଆରେ। ବୁଝିପାରିଲେ? VGA, video graphics ଆରେ। ବୁଝିପାରିଲେ? ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ question, question number 17, which part of the CPU perform mathematical operation ବା ଆରିଥମେଟିକ୍ ଅପରେସନ୍? ତ ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A, ALU, option B, RAM, option C, ROM and option D, none of these. ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ALU, ଯେଉଁଟାକୁ ଆମେ କହୁଛେ ଆରିଥମେଟିକ୍ ଲଜିକ୍ ୟୁନିଟ୍। ବୁଝିପାରିଲେ? ତ ଦେଖନ୍ତୁ ପରବର୍ତ୍ତୀ question, question number 18, which device is used to provide hard copy? ତ ଦେଖନ୍ତୁ ଏଠାରେ ହାର୍ଡ କପି କହିଛି, ହାର୍ଡ କପି। ତ ଦେଖନ୍ତୁ ହାର୍ଡ କପି ଆମକୁ କେଉଁ ଡିଭାଇସଟା ପ୍ରୋଭାଇଡ କରିଥାଏ? ତ ଏହାର ଅପସନ୍ ଗୁଡ଼ିକ ଦେଖନ୍ତୁ, option A, scanner, option B, printer, option C, both A and B and option D, none of these. ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ପ୍ରିଣ୍ଟର, ଯିଏକି ଆମକୁ ହାର୍ଡ କପି ପ୍ରୋଭାଇଡ କରିଥାଏ। ତ ଦେଖନ୍ତୁ ପରବର୍ତ୍ତୀ question, question number 19, personal computer comes under which category? ଆମେ ଯେଉଁ PC ବା ପର୍ସନାଲ କମ୍ପ୍ୟୁଟରଟାକୁ ଯେଉଁ ୟୁଜ୍ କରୁଛେ ସେଇଟା ଆମର କେଉଁ କାଟାଗୋରୀରେ ଯାଉଛି? ତ ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। Option A, micro computer, option B, mini computer and option C, super computer and option D, none of these. ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ମାଇକ୍ରୋ କମ୍ପ୍ୟୁଟର। ବୁଝିପାରିଲେ? ତ ଦେଖନ୍ତୁ ପରବର୍ତ୍ତୀ question, question number 20, tangible part of the computer. Tangible part of the computer is dash. ତ ଏହାର ଅପସନ୍ ଗୁଡ଼ିକ ଦେଖନ୍ତୁ, option A, software, option B, operating system, option C, hardware and option D, all of the above. ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏହାର ରାଇଟ୍ ଆନ୍ସର ହେଉଛି ହାର୍ଡୱେୟାର। ହାର୍ଡୱେୟାର ହେଉଛି tangible part of the computer. ବୁଝିପାରିଲେ? ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। Thank you for watching.